ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ସମ୍ପର୍କିତ ଫୁଲ ସମ୍ବନ୍ଧୀୟ ମୋ ପରି କହ ହେବ କିଏ କବିତାଟିକୁ ଆବୃତ୍ତି କରିବା। ଫୁଲର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରେ, ଫୁଲର ବାସ୍ନା ସମସ୍ତଙ୍କୁ ମୋହିତ କରେ, ଫୁଲର ସ୍ଥାନ ଦେବତାଙ୍କ ପୂଜାରେ। ସେଇ ଫୁଲ ସମ୍ପର୍କିତ କବିତାଟି। ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହି ମନ ମୋହେ, ଚଉଦିଗେ ବାସ ମହକାଇ ଦିଏ, ଦେବତାଙ୍କ ପାଦେ ପୂଜା ପାଏ, ଜଗତକୁ ମଧୁ ବାଣ୍ଟି ଦିଏ। ମୋ ପରି କହ ହେବ କିଏ? ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ, ଫୁଲଟିଏ ମୁଁ ଫୁଲଟିଏ, ଫୁଲଟିଏ ମୁଁ ଫୁଲଟିଏ। ଫୁଲଟିଏ ମୁଁ ଫୁଲଟିଏ, ବନ ଉପବନେ ଶୋଭା ପାଏ, ବନେ ଉପବନେ ଶୋଭା ପାଏ। ବାସନା ମୋହର ଥାଉ କି ନଥାଉ, ନାଲି ଟହ ଟହ ଦିଶୁଥାଏ। ବାସନା ମୋହର ଥାଉ କି ନଥାଉ, ନାଲି ଟହ ଟହ ଦିଶୁଥାଏ। ଫୁଲଟିଏ ମୁଁ ଫୁଲଟିଏ, ଯୋଗୀ ଋଷିଙ୍କର ମନ ମୋହେ, ଯୋଗୀ ଋଷିଙ୍କର ମନ ମୋହେ। ଝରିଗଲେ ପଶୁ ଖାଦ୍ୟ ହୁଏ, ଝରିଗଲେ ପଶୁ ଖାଦ୍ୟ ହୁଏ। ମୋ ପରି କହ ହେବ କିଏ? ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ, ଫୁଲଟିଏ ମୁଁ ଫୁଲଟିଏ, ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ, ପଙ୍କରୁ ସିନା ମୁଁ ଜାତ ହୁଏ। ଫୁଲଟିଏ ମୁଁ ଫୁଲଟିଏ, ପଙ୍କରୁ ସିନା ମୁଁ ଜାତ ହୁଏ। ଲକ୍ଷ୍ମୀ ମାଙ୍କର ପ୍ରିୟ ଅଟେ ମୁହିଁ, ଲକ୍ଷ୍ମୀ ମାଙ୍କର ପ୍ରିୟ ଅଟେ ମୁହିଁ। ପାଣିରେ ଫୁଟି ମୁଁ ହସୁଥାଏ, ପାଣିରେ ଫୁଟି ମୁଁ ହସୁଥାଏ। ହସି ହସି ଖୁସି ବାଣ୍ଟୁଥାଏ, ହସି ହସି ଖୁସି ବାଣ୍ଟୁଥାଏ। ମୋ ପରି କହ ହେବ କିଏ? ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ। ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହି ମନ ମୋହେ, ବଗିଚାରେ ରହି ମନ ମୋହେ। ଚଉଦିଗେ ବାସ ମହକାଇ ଦିଏ, ଦେବତାଙ୍କ ପାଦେ ପୂଜା ପାଏ। ଚଉଦିଗେ ବାସ ମହକାଇ ଦିଏ, ଦେବତାଙ୍କ ପାଦେ ପୂଜା ପାଏ। ଜଗତକୁ ମଧୁ ବାଣ୍ଟି ଦିଏ। ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ।